ଦର୍ଶକ ବନ୍ଧୁ, ନମସ୍କାର। ରଘୁନାଥ ପଲିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଭାବରେ ନିଆରା ଢଙ୍ଗରେ ଗୋଟେ କାର୍ଯ୍ୟକ୍ରମ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରବା ଲାଗି ଯାଉଛୁ, ଯେନ୍ଟାକି ନୁଆଁ ଦିନର ନୁଆଁ ଆଶା। ତ ଇ କାର୍ଯ୍ୟକ୍ରମ ହଉଛେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ନେଇକରି, ତାଙ୍କର ପ୍ରତିଛବିଟା ଲୁକିକି ରହିଯାଉଥିବାର ବେଳେ କେନ୍ତିକିରି କ୍ୟାମେରା ସାମ୍ନାକେ ଆନିକିରି ଆମେ ଆପଣମାନଙ୍କର ପାଖକେ ପହଞ୍ଚି ପାରମୁ, ସେଥିଲାଗି ଆମର ପ୍ରୟାସ ଜାରି ରହିଛେ। ତେଣୁକରି ଆଜି ଆମେ ଏକ ଭିନ୍ନ ସ୍ୱାଦର, ଭିନ୍ନ ଢଙ୍ଗରେ, ଭିନ୍ନ ରୋମାଞ୍ଚକର କାହାଣୀ କିମ୍ବା କଳା ପ୍ରଦର୍ଶନ କରୁଥିବା ଜଣେ ଖ୍ୟାତି ଅର୍ଜନ କରିଥିବା ସୁନାମଧନ୍ୟ କଳାକାର ତାଙ୍କର ପାଖକେ ପହଞ୍ଚିଛୁଁ। ଚାଲୁନ୍ ଦେଖମା ଆଉ ତାଙ୍କୁ ସ୍ୱାଗତ କର୍ମା, ଆଉ ତାଙ୍କର ମାନେ ପରିଚୟ ସହିତ ତାଙ୍କର ମାନେ ଭବିଷ୍ୟତ ଆଗାମୀ ଦିନର ମାନେ ତାଙ୍କର କଳାର ଜିନିଷଟା ଜାଣିପାର୍ମା। ସେ ଆଜ୍ଞାଙ୍କୁ ମୁଁ ସ୍ୱାଗତ କରୁଛେଁ ଆମର କ୍ୟାମେରା ସାମ୍ନାକେ ଆସବାର୍ ଲାଗି। ତ ଆପଣମାନେ ବି ଅପେକ୍ଷାରେ ଥିବେ, ଡେରି ନାଇଁ କରିକିରି ସିଧାସଳଖ ପହଞ୍ଚିମା ସେ ଆଜ୍ଞାଙ୍କର ପାଖକେ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ବହୁତ ବଢ଼ିଆ।
ଆଜ୍ଞା।
ବହୁତ ଦୂରିଆରୁ ଆସିକିରି ଆପଣମାନଙ୍କର ପାଖକେ ପହଞ୍ଚି ପାରିଛୁଁ।
ଆଜ୍ଞା।
ଆଉ ବହୁତ ଖୁସି ବି ଲାଗୁଛି ଆଜି ଯେ ଆପଣମାନଙ୍କୁ ଭେଟିକିରି।
ଆଜ୍ଞା।
ଯାହା ବି ହଉ, ଆମର ପଶ୍ଚିମ ଓଡ଼ିଶା ଗୋଟେ କଳାରେ ପରିପୂର୍ଣ୍ଣ ଅଞ୍ଚଳ।
ଆଜ୍ଞା। ଆଜ୍ଞା।
ତେଣୁକରି ଯାହା ବି ହଉ ଆଜ୍ଞା, ଆଉ ସେଥିରେ ଯେହେତୁ ଆମେ ଅଛୁଁ କଳାରେ, ତ କଳା ପ୍ରଦର୍ଶନ କେମିତି କରାଯିବା, ତାକେ ଆଗକେ କେମିତି କରି ବିକଶିତ କରାଯିବା, ସେ ଉପରକେ ଆମର ଧ୍ୟାନ ରଖାହେଇଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁକରି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସାମିଲ କରାହେଇଛି।
ଆଜ୍ଞା।
ଆଉ ଅଧିକା ନାଇଁ କହିକିରି ଆପଣଙ୍କର ପରିଚୟ ଟିକେ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବା ଲାଗି ଅନୁରୋଧ କରିବି।
ଆଜ୍ଞା।
ଆପଣଙ୍କ ନିଜର ପାଟିରେ ସୁମଧୁର ତୁଣ୍ଡରେ ଆପଣ ପରିଚୟଟା ପ୍ରଦାନ କଲେ ଦର୍ଶକ ବନ୍ଧୁ ଖୁସି ହେବେ ବୋଲି ମୁଇଁ ଆଶା ରଖୁଛେ।
ଆଜ୍ଞା। ଆଜ୍ଞା ନମସ୍କାର। ମୁଇଁ ତାରକ ଆଡ଼ଜୁଆଡ଼ି, ବ୍ଲକ ସୋନପୁର, ଜିଲ୍ଲା ସୁବର୍ଣ୍ଣପୁର। ମୋର ଗ୍ରାମ ହେଉଛି ପ୍ରତାପପୁର, ଆରୁ ଆମର ପଞ୍ଚାୟତ ହେଉଛି ଏସ୍ କଲାପଥର ଆଜ୍ଞା।
ବଢ଼ିଆ ଆଜ୍ଞା। ତ ଆମର ବେଶୀ ଦୂରିଆ ଲୋକ ବି ନୁହେଁ, ଆମର ପାଖ ଅଞ୍ଚଳର ଲୋକ।
ଆଜ୍ଞା।
ତ ଭେଟିକିରି ବହୁତ ଖୁସି ଲାଗୁଛେ।
ଆଜ୍ଞା।
ତ ଲୋକ ତ କହୁଛନ୍ ଆଜ୍ଞା, ଦର୍ଶକ ବନ୍ଧୁମାନେ କହୁଛନ୍ ଯେ ଆଡ଼ଜୁଆଳି ବାବୁ ଗୋଟେ ବଡ଼ ମାନେ କଳାକାର, ତାଙ୍କର ଅନେକ ପ୍ରକାର ନାଁ ଅଛି, ଅନେକ କଳାରେ ମାନେ ବିଭୂଷିତ ହେଇଛନ୍।
ଆଜ୍ଞା।
ତ ସେଟା ଠିକ୍ କଥା, ହେଲେ ବି ତ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦେବା ଦରକାର, ଦେଖାଇ ଦେବା ଦରକାର ଯେ ମୋର୍ ପାଖରେ ଏଇଟା ଅଛି ବୋଲିକିରି।
ଆଜ୍ଞା।
ତେଣୁକରି ମୁଇଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧଟେ କରିବି
ଆଜ୍ଞା।
ଯେ କାଣା କରସନ୍,
ଆଜ୍ଞା।
କେନ୍ କଳା ଉପରେ ଆପଣ ମାନେ ଅଛନ୍ ଆଉ କାଣା କେନ୍ କଳାଟା ପରିବେଷଣ କରୁଛନ୍, ସେ ଉପରେ ଟିକେ ମାନେ କହିବେ ଦର୍ଶକ ବନ୍ଧୁକେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଇଁ କୀର୍ତ୍ତନ ନାଚସି, ମୁଇଁ କରମ ସାମି ନାଚସି, ଆଉ ନାଚସି, ଦେଖ୍ସି, ଗାଇସି ବିଲ ଆଜ୍ଞା।
ଠିକ୍ ଅଛି।
ଆଉ ବଜାସି ବିଲ ଆଜ୍ଞା।
ବଢ଼ିଆ ବଢ଼ିଆ, ଖୁସି ଲାଗଲା। ଯାହା ବି ହଉ, ମାନେ ନାଚ ଗୀତ ବାଦ୍ୟ ସବୁଥିରେ ପାରଙ୍ଗମ।
ଆଜ୍ଞା।
ଏନ୍ତା ଗୋଟେ ବଢ଼ିଆ ମାନେ ମଲ୍ଟିପର୍ପଜ୍ କଳାକାର ପାଖକେ ପହଞ୍ଚିଛୁଁ, ଖୁସି ଲାଗୁଛେ।
ଆଜ୍ଞା। ହଁ।
ଯେହେତୁ ଆପଣ ନିଜେ କହୁଛନ୍ ଯେ ମୁଇଁ ଗାଇ ବି ପାରସି, ବଜେଇ ବି ପାରସି, ନାଚି ବି ପାରସି, ମୁଇଁ ଅନୁରୋଧ କରିବି ଆପଣଙ୍କୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ତାଙ୍କର ମନୋରଞ୍ଜନ ମାନେ କରବାର୍ ଲାଗି ଛୋଟିଆ ଗୀତଟେ ଆପଣଙ୍କ କଣ୍ଠରେ ପ୍ରଦାନ କଲେ ଏକଦମ ବଢ଼ିଆ ହେତା, ଶୁଣିକରି ଖୁସି ହେତେ ବୋଲିକରି ମୁଇଁ ଆଶା ରଖୁଛି।
ଆଜ୍ଞା। ଭଜନ ବି ଗାଇବ।
ଠିକ୍ ଅଛି ଆଜ୍ଞା।
କଲା କାନୁ ବୟସୀ ଧାରି ମୋର ନୀଳ ରତନ, ମୋର ଧନମାଲି ନୀଳ ରତନ, ତୋହର ବିନା ଧନମାଲି ମୋର ନାଇଁ ବୁଝେ ମନ, ତୋହର ବିନା ଧନମାଲି ମୋର ନାଇଁ ବୁଝେ ମନ। ଝୁରୁଛେ ଯମୁନା କୂଳ, ଝୁରୁଛେ କଦମ ମୂଳ, ଝୁରୁଛେ ଯମୁନା କୂଳ, ଝୁରୁଛେ କଦମ ମୂଳ, ତୋହର ବିନା, ତୋହର ବିନା, ତୋହର ବିନା ଚିନା ଲାଗେ ଇ କୁଞ୍ଜ ବନ, ତୋହର ବିନା ଧନମାଳି ମୋର୍ ନାଇଁ ବୁଝେ ମନ, ତୋହର ବିନା ଧନମାଳି ମୋର୍ ନାଇଁ ବୁଝେ ମନ।
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ ଲାଗଲା, ଖୁସ୍ ଲାଗଲା। ଆଉ ଦର୍ଶକ ବନ୍ଧୁ ବି ଖୁସ୍ ହେଇଥିବେ ନିହାତି ଭାବରେ। ବଢ଼ିଆ, ମାନେ ସୁନ୍ଦର ପ୍ରାଞ୍ଜଳ ଭାବରେ ପରିବେଷଣ କଲେ ଗୀତଟାକେ। ଆପଣଙ୍କର କଣ୍ଠଟା ବି ବଢ଼ିଆ ଅଛି। ଇତାର ଭିତରେ ମୁଇଁ ଗୋଟେ କଥା ପଚରାବା ଲାଗି ଚାହୁଁଛେ ଆଜ୍ଞା। ଏଇ ଯେନ୍ କଳା ଭିତରକେ ଗଲେ ଆପଣ, ଆଗରୁ ଶିଖିଥିଲେ କାନେ କି ନାଇଁ? ଆପଣଙ୍କର ଘରେ କିଏ କିଏ ଶିଖିଥିଲେ କି କାଣା, ମାନେ ପୂର୍ବପୁରୁଷରୁ ଏମିତି ଲାଗି ରହିছে ଆପଣଙ୍କର? ମାନେ ହେ ଉପରେ ଟିକେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣାବା ଲାଗି ଚେଷ୍ଟା କରୁଛୁଁ। ଆପଣଙ୍କୁ ମୋର ପଚରାବାର ମୁଖ୍ୟ ଜିନିଷ ହେଲା ହେ ଗୋଟେ କଥା ଯେ ଆପଣ କେମିତି ଜାଣିଲେ ଏଇ କଳା ଭିତରେ ଢୁକଲେ, କାଣା କାଣା କେମିତି କେମିତି ମାନେ ଏଇ ଲାଇନ୍କେ ଢୁକଲେ ଆର୍ କେତେ ବର୍ଷ ହେଇଛି ଏ ଭିତରେ ଢୁକବାରଟା, ଏଇଟା ମୁଇଁ।
ଆଜ୍ଞା, ବାପା ପୂର୍ବପୁରୁଷ ସାନୁ ବୋଇଲେ ଯେ ବାପାଙ୍କର ବାପା ଆଗ ଗଉଡ଼ି ବଜଉଥିଲେ, ସେଥିର ସେମାନେ ଗୁରୁ ଥିଲେ। ତାପରେ ବାପା ଯେନ୍ଟା ଆମର ପିଟା କୀର୍ତ୍ତନ, ସେଟା ବାହାକିଆ କୀର୍ତ୍ତନ କହେସନ୍, ସେମାନେ ବାପା ହଉଛନ୍ ସେଥିର ଗୁରୁ। ଆର୍ ବାପାନୁ ମୁଇଁ ଶିଖିଛେଁ। ଆରୁ ଯେନ୍ କେତେ ବର୍ଷ ଆଜ୍ଞା ଶିଖୁଛନ୍ ବୋଲି କହିଲେ, ମୁଇଁ ଆଜ୍ଞା ସେ 15-16 ହେଇଥିଲା ଆରୁ ମୁଇଁ ସେନୁ ବାଦ୍ୟଯନ୍ତ୍ର ଶିଖିଛେଁ। ବାପା ସାଙ୍ଗେ ଯାଇକରି ବାଦ୍ୟଯନ୍ତ୍ର।
ଆଚ୍ଛା, ତାହେଲେ ମାନେ ନିଜର ଘରୁ ନ ଜିନିଷଟା ମାନେ ବାହାରିଛେ। ଆଉ ବାପା ଯେନ୍ ଶିଖେଇଛନ୍ ବୋଲି କହୁଛନ୍, ଇ ଭିତରେ ମାନେ ପ୍ରଥମ ଗୁରୁ ହଉଛନ୍ ବାପା।
ବାପା।
ଆର୍ ହେନ୍ତି ଦେଖବାକେ ଗଲେ ବି ପୁରାଣରେ ବି ଅଛେ ଯେ ମାନେ ପିତାମାତା ହଉଛନ୍ ମୁଖ୍ୟ ଗୁରୁ ବୋଲିକିରି।
ଅନେକ।
ଆର୍ ଯାହା ବି ହଉ, ବଢ଼ିଆ ଖୁସ୍ ଲାଗୁଛେ ଆପଣଙ୍କନୁ ଶୁଣିକରି ଇ କଥାଟା ଯେ ବୁଆନୁ ହିଁ ଆମେ କଳାଟା ମାନେ ଶିଖିପାରିଛୁଁ ବୋଲିକି କହୁଛନ୍ ଯେନ୍। ଅଧା ଲୋକ ଅଛନ୍, ଅନେକ ଗୁରୁ କରିଥିସନ୍, କିନ୍ତୁ ଆଜି ଗୋଟେ ଏନ୍ତା କଳାକାର ଆପଣ ଯେ ଆପଣଙ୍କ ନିଜର ଘରୁ ଗୋଟେ ଉଦ୍ଭାବନ ହେଇଛେ କଳାଟା, ବଢ଼ିଆ ଖୁସ୍ ଲାଗୁଛେ। ତ ମୁଇଁ ଆର୍ ଗୋଟେ ଜିନିଷ ଜାଣବାର୍ ଲାଗି ଚାହୁଁଛେ ଆଜ୍ଞା। ତ ଏଇଟା କଳା ଲାଇନ୍, ଆପଣ 14 ବର୍ଷରୁ ଆରମ୍ଭ କରିଛନ୍ କଳାଟାକେ। ତ ଆପଣଙ୍କର ପରିବାର ଭିତରେ କିଏ କିଏ ସବୁ ରହୁଛନ୍, ଇ ଉପରେ ଟିକେ କହୁନ୍।
Sure, sure. ଦେଖୁନ୍ ଆଜ୍ଞା, ବାପା ଅଛନ୍, ମା ଅଛନ୍, ବଡ଼ ଭାଇ ଅଛନ୍, ସାନ ଭାଇ ଅଛନ୍ ମୋର୍ ତଲେ ଆଉ ଦୁଇଟା, ତାର୍ ତଲେ ଆଉ ଗୋଟେ ଭଉଣୀ ଅଛନ୍ ଆମର୍।
ଆଚ୍ଛା, ସବୁ ମାନେ ବାପା ଅଛନ୍, ଭାଇ ଅଛନ୍, ଭଉଣୀ ଅଛନ୍, ବାପା ମା ସମସ୍ତେ ଅଛନ୍।
ସମସ୍ତେ ଅଛନ୍।
ତ ଆପଣ ଇ କଳା ନ ପରିଚାଳନା କରସନ୍, ପରିବେଷଣ କରସନ୍ ନା ଆର୍ ବି କାଣା ଅଧିକା କାଣା କରସନ୍, ସାଇଡ଼୍ ବିଜନେସ୍ କି କେନ୍ କାମ ଧନ୍ଦା କି ଏନ୍ତା କାଣା ଅଛେ, ସେ ଉପରେ ବି ଟିକେ ଜାଣମା।
ଆଜ୍ଞା, ମୁଇଁ ଖାଲି ଇ କଳାରେ ଖାଲି ଅଛେ, କୀର୍ତ୍ତନ ହିଁ ଏଥିରେ ମାତିଛେ।
ନାଇଁ, ସେଟା ତ ମୁଇଁ ଭାବି ପାରୁଥିଲି ଯେ ଏଥିରେ ନ ହିଁ ମଜିକିରି ରହୁଥିବେ ବୋଲି। କାହିଁ ଲାଗି ଦର୍ଶକ ବନ୍ଧୁମାନଙ୍କନୁ ଆମେ ଜାଣି ସାରିଛୁଁ ଆଗରୁ ଯେ ମାନେ ଆପଣଙ୍କୁ କହେସନ୍, ମାନେ ବହୁତ ନାଁ ଅଛେ, ବହୁତ ଜାଗାରେ ଇଏ କରିଛେ, ବହୁତ ଜାଗାରେ ମାନେ ଶିଖେଇଛନ୍, ଅନେକ ମାନେ ଜିଲ୍ଲା, ମାନେ ପଡ଼ୋଶୀ ଜିଲ୍ଲା, ନିଜର ଜିଲ୍ଲା, ଏଭଳି କି ଆମର ରାଜ୍ୟ ବାହାରକେ ବି ଯାଇଛନ୍ ବୋଲିକି ଶୁଣବାକେ ପାଉଛୁଁ। ଆର୍ ସେଟା ବି ଆମର ଓଡ଼ିଶାର ଗୋଟେ ଗର୍ବ ଯେ ଆମର ଓଡ଼ିଶାର ରାଜ୍ୟରେ ଏନ୍ତା ବି କଳାକାର ଅଛନ୍ ଯେନ୍ଟାକି ରାଜ୍ୟ ବାହାରେ ସେଟା ଯାଇକିରି ପରିବେଷଣ କରିକିରି ଆସିପାରୁଛନ୍ ଆର୍ ସେନେ ବି ଶିଷ୍ୟ ତିଆରି ପାରୁଛନ୍ ବୋଲିକିରି ଗୋଟେ ଖୁସି ଲାଗୁଛି ଆଜ୍ଞା। ଆମର ପଶ୍ଚିମ ଓଡ଼ିଶାର ମାଟିଟା ବହୁତ ଗର୍ବିତ। ତ ଆପଣ ନିଜେ କହୁନ୍ ଯେ କେତେଟା ଜାଗାରେ ଶିଖେଇଛନ୍ ଆଉ କେନ୍ କେନ୍ ଜାଗାରେ ଶିଖେଇଛନ୍, ଆଉ କେନ୍ତା ପାର୍ଟି, ପୁଅ ପାର୍ଟି ନ ଶିଖେଇଛନ୍ କି ଝିଅ ପାର୍ଟି ବି ଶିଖେଇଛନ୍, ଇ ଉପରେ ସବୁ ଯେତେ ଟିକେ ସମ୍ୟକ ଧାରଣା ଦଉନ୍ ଆମକୁ।
ଆଜ୍ଞା, ମୁଇଁ ବୋଇଲେ ତ ଭଲ୍ ନାଇଁ। ଆର୍ ମୁଇଁ ନାଇଁ ବୋଇଲେ କଥାଟେ କହି ନାଇଁ ହୁଏ। ସେ ବାପାଙ୍କର, ସେ ବାପା ଗୁରୁଙ୍କର ଆଶୀର୍ବାଦରୁ ମୁଇଁ କିଛି ଡିଷ୍ଟ୍ରିକ୍ଟ ମୁଇଁ ଶିଖେଇ ପାରିଛେ। ଦେଖୁନ୍ ଆଜ୍ଞା, ଦେବଗଡ଼ରେ ମୁଇଁ ଶିଖେଇଛେ ଦନାନ୍ଦନ ପାଲି ସୁଲିଆ।
ଆରୁ ଅନୁଗୁଳରେ ଶିଖେଇଛେଁ ମନର ବେଡ଼ା, ମାଧବପୁର ପାଖରେ ଅଛି। ଆରୁ ଫୁଲବାଣୀରେ ଶିଖେଇଛେଁ ଆଜ୍ଞା, ଫିରିଙ୍ଗିଆ ପାଖରେ ଅଛି ଆମର ବୁରୁଡ଼ିପଡ଼ା। ବାଲନ୍ଦାପଡ଼ାରେ ଶିଖେଇଛେଁ ଆଜ୍ଞା ଗୋଟେ ପାର୍ଟି। ଆରୁ ବୌଦ୍ଧରେ ବି ଶିଖେଇଛେଁ, ସୋନପୁରରେ ଶିଖେଇଛେଁ। ଆରୁ ଛତିଶଗଡ଼ ଏଇଟା ଯାଉଛେଁ ଟେକନିପାଲି। ଏଇଟା ଟାଉନଟା ହେଲା ସରେଇପାଲି। ଏମିତି କରି ଆମେ କଳାକେ ପ୍ରଚାର କରୁ।
ଯାହା ବି ହଉ, ସେ ସମୟରେ ଯେନ୍ତା ଗୋଟେ କଳାକେ ପ୍ରଚାର କରବାର୍ ଲାଗି ଗୌର ନିତାଇ ବାହାରିଥିଲେ, ସେ ଭଳିଆ ଗୋଟେ ସେ ତ ଭଗବାନ ପୁରୁଷ, ତାଙ୍କର ସାଙ୍ଗେ ଆମେ ସମାନ ନାଇଁ ହେଇପାରୁ। ତାଙ୍କରନୁ କିଛି ଅଂଶ ଆମର୍ ଅଛେ ବୋଲିକିରି ଆପଣ ଆଗକେ ବଢ଼ି ପାରୁଛନ୍ ଆର୍ ଆଗକେ ଇ ଭଗବାନ ନାଁଟାକେ ପ୍ରଚାର କରୁଛନ୍ ବୋଲିକିରି ଆଶା ରଖୁଛୁଁ। ଆର୍ ସେଟା ଶୁଣିକିରି ବି ବହୁତ ଖୁସି ଲାଗୁଛେ। ଆର୍ ଗୋଟେ କଥା ଆଜ୍ଞା, ଗୀତଟେ ତ ଗାଇଲେ, ଆପଣ ନିଜେ କହୁଛନ୍ ଯେ ମୁଇଁ ଗୋଟେ ବାଦ୍ୟକାର ବି ବୋଲିକିରି। ମୁଇଁ କହୁଛେଁ, ଯଦି ଆପଣ ଜଣେ ବାଦ୍ୟକାର, ଏତେ ନାଁ ଅଛେ ବୋଲି କହୁଛନ୍ ଦର୍ଶକ ବନ୍ଧୁ, ଗୋଟେ ବାଦ୍ୟର ଶ୍ଲୋକଟେ ଟିକେ କହୁନ୍ ଯେ ଆମର ଦର୍ଶକ ବନ୍ଧୁମାନେ ଜାଣିପାରିବେ।
ସିଓର ଆଜ୍ଞା। ଆଜ୍ଞା ଦେଖୁନ୍,
ରଡ଼ି।
ଆମର ବାୟକର ମାନଙ୍କର ଗୋଟେ ଲକ୍ଷଣ ଅଛି ଯେ ପ୍ରଥମେ ଆଉ କେନ୍ଟା କରବାର କଥା, ତାର ପ୍ରଶ୍ନ ଆଗ କହିଦେଉଛି ଆଜ୍ଞା। ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବଚୈବ ଶ୍ରୀ ଗୁରୁ ପରମେଶ୍ୱର। ପ୍ରଥମେ ଆଗ ମାଟି ମାତା ବସୁଧାକେ ଆମେ ପ୍ରଣାମ କର୍ମା, ତାପରେ ଆଗେ ଯିମା। ବସୁଧାକେ ପ୍ରଣାମ କର୍ମା ଆଜ୍ଞା। ତ୍ରେଗଡ଼ ଧିକ ଧିକ ରଟତ୍ତା, ତେଗଡ଼ ଧିକ ଧିକ ରଟତ୍ତା, କିଡ଼ନ୍ତିତା କିଡ଼ନ୍ତା ତଣ୍ଟା ଘଣ୍ଟା ବାୟତ ମୃଦଙ୍ଗ ତ୍ରିଘିଟା ତ୍ରୋଥେଇ ତ୍ରିଘିଟା ତ୍ରୋଥେଇ ତାକ୍ରତିନ୍ଦା ତାକ୍ରତିନ୍ଦା ଆଦ୍ୟେ ବସୁଧା ଦେବୀ ନାଗମାତା ନମସ୍ତେ, ନାଗମାତା ନମସ୍ତୁତେ, ନାଗମାତା ନମସ୍ତୁତେ।
ଠିକ୍, ବଢ଼ିଆ। ତ ମୁଇଁ ପଚରାବା ଲାଗି ଚାହିଁବି ଆଜ୍ଞା, ଯେନ୍ତା ପାଟିରେ କହୁଛନ୍, ହାତରେ ବି ଏନ୍ତା ମାନେ ବଜେଇ ପାରସନ୍?
ଆଜ୍ଞା।
ତ ବହୁତ ବଢ଼ିଆ କଥା। ଦେଖୁଛେଁ ଯେ ବି ଆପଣ ହାତଟା ପୁରା ପିଢ଼ି ପଡ଼ିକିରି ଗୋଟେ ପଥର ଭଳିଆ ହେଇଯାଇଛେ। ତ ଏଇଟା କେନ୍ତା କାଣା, ମାନେ କେତେ ଜୋରରେ ଏମିତିକିରି ବଜଉଛନ୍, କେନ୍ତି ଆପଣଙ୍କୁ ଟିକେ ବଜାଲା ବେଲକେ ଇ ଯେନ୍ ଜିନିଷଟା, ମୁଇଁ ଅନେକ ଖୁଲିଆକେ ବି ଦେଖିଛେଁ, ଢୁଲିଆ ମାନକେ ବି ଦେଖିଛେଁ, ଆମର ଦର୍ଶକ ବନ୍ଧୁମାନେ ବି ଜାଣିଥିବେ, ହାତ ମାନେ ଫାଟି ଯାଇକି ରକ୍ତ ବାହାରି ପଡ଼ୁଥିସି। ଏଇଟା ତ ଭାବୁଛେଁ ଆପଣଙ୍କଟା ପୁରା ପଥର ହେଇଯାଇଛେ ବୋଲିକିରି। ତ ଇ ଉପରେ ଟିକେ କହୁନ୍ ଯେ ଆମେ ଜାଣିପାରମା, ଦର୍ଶକ ବନ୍ଧୁ ବି ଜାଣିପାରବେ।
ଆଜ୍ଞା, ଏତିକର ମାନେ କରବାର ମତଲବଟା ଦର୍ଶକମାନଙ୍କୁ ଟିକେ ଭଲ ଲାଗ୍ବା ବୋଲିକରି ଏତିକି କରାଯାଏସି। ତାପରେ ସେଥିର ଶ୍ଲୋକ ଅଛି ଆଜ୍ଞା।
କହୁନ୍ ସେଟା ଟିକେ।
ସେଥିର ଶ୍ଲୋକ ଅଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ନମୋ ଚୈତନ୍ୟ କୃପାୟ ସର୍ବଜୀବ ଉଦ୍ଧାରକ ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ। ଆଜ୍ଞା, ଏଇଟା ମାନେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମାନେ ସବୁ ଜୀବ କେ ମାନେ ପାପ ମୋଚନ କରବାର୍ ଲାଗି ଏଇଟା ସେଥିର୍ଲାଗି ବାଧ୍ୟ। ମାନେ ଆମେ ହରେ କୃଷ୍ଣ ହରେ ନାମ ଯେତେ ଦୂର ଯାଏ ଗୋହତ୍ୟା ବ୍ରହ୍ମତା ଛାଡ଼ି ନ ପଳାଏ।
ବହୁତ ବଢ଼ିଆ ଆଜ୍ଞା, ବହୁତ ଖୁସି ଲାଗଲା। ଆର୍ ଗୋଟେ କଥା, ଦର୍ଶକ ବନ୍ଧୁମାନେ ଆର୍ ତାଙ୍କର ମନ ଭିତରେ ବି ଉର୍ଜା ପଳେଇ ଆସୁଥିବା, ମାନେ ବଢ଼ିଆ ଭଲ୍ କଳାକାରଟେ ପାଇଛୁଁ ଆର୍ ତାଙ୍କର୍ନୁ ମାନେ ଆଉ ପଦେ କିଛି ଶୁଣମା ବୋଲିକିରି ଆଶା ରଖୁଥିବେ। ତ ଆଉ ପଦେ ଛୋଟିଆ ମୁଟିଆ କରି ଛୋଟିଆ ଗୀତଟେ ଗାଇଦେଲେ ଭଲ ଲାଗତା ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ଭଜନଟେ ଗାଇବା ଆଜ୍ଞା।
ଠିକ୍ ଅଛି।
କୃଷ୍ଣ ମୁରାରୀ କୃଷ୍ଣ ମୁରାରୀ ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଳୀଧାରୀ, ପତିତ ପାବନ ଶ୍ୟାମ ମୁରଳୀଧାରୀ, ତମେ ମହାଭାରତେ ତମେ ଅର୍ଜୁନ ରଥେ, ତମେ ମହାଭାରତେ ଅର୍ଜୁନ ରଥେ ସାରଥି ସାଜିଲ ଚକ୍ରଧାରୀ।
କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଳୀଧାରୀ, ପତିତ ପାବନ ଶ୍ୟାମ ମୁରଳୀଧାରୀ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣଙ୍କର ସାଙ୍ଗରେ ଏତ୍କି ସମୟ ବିତେଇକିରି।
ଆଜ୍ଞା।
ଦର୍ଶକ ବନ୍ଧୁମାନେ ବି ମାନେ ଆପଣମାନଙ୍କର ଅପେକ୍ଷାରେ ଥିଲେ ଆପଣଙ୍କର ଯେ ଭଲ୍ ଗୁରୁ, ଭଲ୍ ମାନେ ଇଏ ବୋଲିକିରି, କଳାକାର ବୋଲିକିରି କହୁଥିଲେ ଯେ କେନ୍ତାଟା ବୋଲିକିରି ଦେଖମା ବୋଲିକି ଆଶାରେ ଥିଲେ। ଆଜି ଆପଣମାନଙ୍କୁ ଦେଖିପାରିଲେ ସେ ଆଜ୍ଞା, ମାନେ ଆଜ୍ଞା ମାନେ। ଏଥିର୍ ଭିତରେ ମୁଇଁ ଗୋଟେ ଆପଣଙ୍କୁ କହିବି, ଛୋଟିଆ ଅନୁରୋଧ କରିବି ଯେ ଆପଣମାନେ ଆପଣ କହିଦଉନ୍ ଦର୍ଶକ ବନ୍ଧୁମାନଙ୍କୁ ଯେ ଆମର ଇ ଚ୍ୟାନେଲଟା ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରବାର୍ ଲାଗି।
ଆଜ୍ଞା। ଆଜ୍ଞା ମାନେ ନମସ୍କାର। ଆରୁ ଆମ ରଘୁନାଥ ପାଲିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଭଲ୍ ହେଇଥିଲେ ବେଲେ କମେଣ୍ଟ କରୁନ୍ ଆର୍ ଖରାପ ହେଇଥିଲେ ବେଲେ କମେଣ୍ଟ କରୁନ୍। ଆମେ ଜାଣିପାରୁଁ ଯେ କିଛି ଭୁଲ ହେଇଛେ ବୋଲିକରି ଆଜ୍ଞା।
ଠିକ୍ ଅଛେ ଦର୍ଶକ ବନ୍ଧୁ, ଫେନ୍ ଆର୍ ଥରେ ଆପଣମାନଙ୍କୁ ହୃଦୟ ଭରା ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ରଘୁନାଥ ପଲିଆ ୟୁଟ୍ୟୁବ୍ ଚ୍ୟାନେଲ୍, ରଘୁନାଥ ପଲିଆ ନ୍ୟୁଜ୍ ମିଡ଼ିଆ। ଆପଣମାନେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଗାମୀ ଦିନରେ ଇ ଭଳିଆ କାର୍ଯ୍ୟକ୍ରମ ଆପଣମାନଙ୍କର ପାଖକେ ପହଞ୍ଚେଇ ପାରମୁ, ନୂଆ ନୂଆ କଳାକାର, ନୂଆ ନୂଆ ଅତିଥିମାନଙ୍କୁ ନେଇକି। ଏତ୍କି ରହୁଛେଁ, ଧନ୍ୟବାଦ।